ବ୍ୟସ୍ତବହୁଳ ଜୀବନରେ ଆମେ ଅନେକ ଜିନିଷ ଆମ ପର୍ସରେ ରଖିଥାଉ। ଆମେ ଏପରି କିଛି ଜିନିଷକୁ ନିଜ ପର୍ସରେ ରଖୁ ଯାହା ଆମ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଏପରି ପରିସ୍ଥିତିରେ ଜଣେ ବ୍ୟକ୍ତି ଜାଣିବା ଉଚିତ ଯେ ନିଜ ପର୍ସରେ କେଉଁ ଜିନିଷ ରଖିବା ଉଚିତ ଓ କେଉଁ ଜିନିଷ ରଖିବା ଉଚିତ ନୁହେଁ। ଜଣେ ବ୍ୟକ୍ତି ନିଜ ପର୍ସରେ କୌଣସି ପ୍ରକାରର ବିଲ୍ ରଖିବା ଉଚିତ ନୁହେଁ। ବିଲ୍ ରଖିବା ନକାରାତ୍ମକତା ବଢ଼ାଇଥାଏ। ଏହା ସହିତ ଲୋକେ ପର୍ସରେ ଟଙ୍କା ରଖିଥାନ୍ତି। ଏପରି ପରିସ୍ଥିତିରେ ପର୍ସରେ ବିଲ୍ କିମ୍ବା ଅନାବଶ୍ୟକ କାଗଜପତ୍ର ରଖିବା ଦ୍ୱାରା ଟଙ୍କା ନଷ୍ଟ ହୋଇପାରେ। ଲୋନ୍ ଟଙ୍କାକୁ ପର୍ସରେ ରଖିବା ଉଚିତ ନୁହେଁ। ଲୋନ୍‌ରେ ଆଣିଥିବା ଟଙ୍କା ସେହି ବ୍ୟକ୍ତିଙ୍କୁ ଫେରସ୍ତ କରିବାକୁ ପଡ଼େ। ଏପରି ପରିସ୍ଥିତିରେ ଯଦି ତୁମେ ଲୋନ୍ ଟଙ୍କାକୁ ନିଜ ପର୍ସରେ ରଖ, ତେବେ ଲୋନ୍ ପରିମାଣ ବଢ଼ିଯାଏ। ଏହା ସହିତ ପିଲାକୁ ଆର୍ଥିକ କ୍ଷତିର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିପାରେ। ଜଣେ ବ୍ୟକ୍ତି ନିଜ ପର୍ସରେ ଦେବତାମାନଙ୍କର ଚିତ୍ର କେବେ ବି ରଖିବା ଉଚିତ ନୁହେଁ। ଏହି କାରଣରୁ ବ୍ୟକ୍ତିକୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆହୁରି ମଧ୍ୟ ଜୀବନରେ ଅନେକ ଅସୁବିଧା ଆସେ। ଜଣେ ମୃତ ବ୍ୟକ୍ତିଙ୍କ ଚିତ୍ରକୁ ନିଜ ପର୍ସରେ ରଖିବା ଉଚିତ ନୁହେଁ। ସେମାନେ ଯେତେ ନିକଟତର ହୁଅନ୍ତୁ ନା କାହିଁକି, ଏହା ଆପଣଙ୍କ ଜୀବନରେ ବିପଦ ଆଣିପାରେ। ଏହା ସହ ନକାରାତ୍ମକ ଶକ୍ତି ମଧ୍ୟ ଆସିପାରେ। ଜଣେ ନିଜ ପର୍ସରେ ତୀକ୍ଷ୍ଣ ଜିନିଷ ରଖିବା ଠାରୁ ଦୂରେଇ ରହିବା ଉଚିତ। ତୀକ୍ଷ୍ଣ ଜିନିଷ ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରେ। ଏପରି ପରିସ୍ଥିତିରେ ତୀକ୍ଷ୍ଣ ଜିନିଷ ରଖିବା ଦ୍ୱାରା ଟଙ୍କା ନଷ୍ଟ ହୋଇଯାଏ। ଏହା ସହିତ ନକାରାତ୍ମକତା ଶକ୍ତି ମଧ୍ୟ ବୃଦ୍ଧି ପାଇବା ଆରମ୍ଭ କରେ। Bureau report, ANS Odia.